Welcome to Odeon Learning. My name is Saroj Kumar Sahu. ପିଲାମାନେ, ମୁଁ ହେଉଛି ତୁମର ବିଜ୍ଞାନ ଶିକ୍ଷକ। ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀର ଏକ ନୂତନ ଅଧ୍ୟାୟ, ଯାହାକି ଏହି ବର୍ଷ ହିଁ ଏହି ବିଷୟବସ୍ତୁ ଆଡ଼୍ କରାଯାଇଛି। ବିଷୟବସ୍ତୁଟିର ନାମ ହେଉଛି ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ତ ପିଲାମାନେ, ଏହି ବିଷୟବସ୍ତୁ କାହିଁକି ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ଲାଷ୍ଟ ଅଧ୍ୟାୟରେ ଦିଆଯାଇଛି, ତାର ମୁଖ୍ୟ କାରଣ ହେଉଛି ବିଗତ କିଛି ବର୍ଷ ହେଲା, 2019 ମସିହାରୁ ଯଦି ଆମେ ଦେଖିବା, ଗୋଟିଏ ରୋଗ ସାରା ପୃଥିବୀକୁ ଭୟାବହ ସୃଷ୍ଟି କରିଦେଇଛି। ସାରା ପୃଥିବୀରେ ସିଏ ଭୟାବହ ସୃଷ୍ଟି କରିଦେଇଛି। ଏବଂ ସାରା ପୃଥିବୀ କ'ଣ, ଯଦି ଆମେ ଆମ ଭାରତ କଥା ନେବା ଏବଂ ଚୀନ କଥା ନେବା, ସେ ସବୁଆଡ଼େ ବହୁତ ଭୟାବହ ସୃଷ୍ଟି କରିଯାଇଛି। ଏବଂ ଏଇ ଯେଉଁ କୋଭିଡ଼-19 ରୋଗଟି ଏତେ ଭୟାବହ ଥିଲା, ଯାହାକି ଆମ ପୂର୍ବପୁରୁଷରୁ ଯେ ବହୁତ ଗୁଡ଼ିଏ ରୋଗ ଆସିଛି ମନୁଷ୍ୟ ସମାଜରେ, ସେଗୁଡ଼ିକ ଏତେ ଭୟାବହ ନଥିଲା। କିନ୍ତୁ ଏଇ କୋଭିଡ଼-19 ଏତେ ଭୟାବହ ସୃଷ୍ଟି କଲା କି ସାରା ପୃଥିବୀ ଡରିଗଲା କୋଭିଡ଼-19କୁ କେମିତି ତା ସାଥିରେ ଲଢ଼ିବା ପାଇଁ। ଏବଂ ଯାହା ହଉ, ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟା ଏବଂ ବିଭିନ୍ନ ଲୋକମାନଙ୍କର ଚେଷ୍ଟା ସତ୍ତ୍ୱେ ଭାଇରସକୁ ମାରିବା ପାଇଁ ଗୋଟେ ଆସିଥିଲା କ'ଣ, ଗୋଟେ ଟୀକା ଆସିଥିଲା, ଯେଉଁଠି ଟୀକାଟିକୁ ଆମେ ନେଇଥିଲେ ମଧ୍ୟ ସମସ୍ତେ ଏବଂ କରୋନାରୁ କିଛି ବା କିଶ୍ଚିତ ମାତ୍ରାରେ ବଞ୍ଚିତ ପାଇଗଲେ। ତା ବୋଲି ନୁହେଁ ଏବେ ଆଉ କରୋନା ନାହିଁ। ଏବେ ବି ପିଲାମାନେ ଦେଖୁଥିବ, ନ୍ୟୁଜ୍ରେ ଆସୁଛି, ଚୀନ ଏବଂ ବାହାର ଦେଶମାନଙ୍କରେ ଏବେ ମଧ୍ୟ କରୋନାର ପ୍ରାଚୁର୍ଯ୍ୟ ଭାବ ରହିଛି। କରୋନା ଧୀରେ ଧୀରେ ସ୍ପ୍ରେଡ୍ ହେଇ ହେଇ ଚାଲିଛି। ତେଣୁ ବର୍ତ୍ତମାନ ପିଲାମାନେ, ଏଇ ଯେଉଁ ବିଶ୍ୱ ମହାମାରୀ କୋଭିଡ଼-19 ବିଷୟବସ୍ତୁ ଆମର ପାଠ୍ୟପୁସ୍ତକର ଦେବାର ମୁଖ୍ୟ କାରଣ ହେଉଛି ଯେ ଆମେ କିପରି କୋଭିଡ଼-19 ପ୍ରତି ସଜାଗ ହେଇପାରିବା ଏବଂ କିପରି ପୁଣି ତା'ର ଏକ ଲହର ନ ଆସୁ, ସେଥିପ୍ରତି ଆମେ ସଜାଗ ହେଇପାରିବା। ଗଭର୍ଣ୍ଣମେଣ୍ଟ ତ ବହୁତ ଗୁଡ଼ିଏ ନିୟମ ନେଉଛି। ଯଦି ଆମେ କହିବା, ଆମ ରାଜ୍ୟ ସରକାର ଏବଂ ଭାରତ ସରକାର ମଧ୍ୟ ବହୁତ ଗୁଡ଼ିଏ ନିୟମ ନେଉଛନ୍ତି, କେମିତି ଯେ କୋଭିଡ଼ ମହାମାରୀ ଏ ସଂସାରକୁ ଆସିବ ନାହିଁ, ସଂସାରକୁ ମିନ୍ସ ଓଡ଼ିଶା କିମ୍ବା ଭାରତକୁ ନ ଆସିବା ପାଇଁ। ଆମେ ମଧ୍ୟ ଏଇ ବିଷୟବସ୍ତୁ ପଢ଼ି କିଛି ଜାଣିବା ଯେ କୋଭିଡ଼-19 ଆକ୍ଚୁଆଲି କ'ଣ, କେଉଁଠୁ ଉତ୍ପତ୍ତି ହେଇଥିଲା ଏବଂ ଏହା କିପରି ଏକ ମହାମାରୀର ରୂପ ନେଇଥିଲା। ଏବଂ ଯେତେବେଳେ ମହାମାରୀ ଚାଲିଥିଲା, ପିଲାମାନେ ଦେଖିଥିବ, ଲକଡାଉନ୍ ମଧ୍ୟ ଚାଲିଥିଲା, ସେତେବେଳେ ଅସଂଖ୍ୟ ଲୋକ ମୃତ୍ୟୁବରଣ କରୁଥିଲେ। ସେଥିରେ ଲୋକମାନଙ୍କୁ, ଯେତେ ବି ଲୋକମାନେ ଥିଲେ, ଯାହାକୁ କରୋନା ହେଲା ମାନେ ତାକୁ ସବୁ ଆଇସୋଲେସନ୍ ସେଣ୍ଟରରେ ରଖାଯାଉଥିଲା। ସେ ବହୁତ ଦୟନୀୟ ଅବସ୍ଥାରେ ଦିନ କାଟୁଥିଲେ। ଆମେ ମଧ୍ୟ ଘରୁ ବାହାରକୁ ନ ବାହାରି ବହୁତ କଷ୍ଟରେ ଜୀବନ କାଟୁଥିଲେ। ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା କି ନେକ୍ସଟ ଟାଇମ୍ ଏମିତି ମହାମାରୀ ଆଉ ସଂସାରକୁ ନ ଆସୁ। ଏବଂ ଆମେ ଆଜି ଷ୍ଟାର୍ଟ କରିବା ବିଷୟବସ୍ତୁ। Let's start the chapter. ପ୍ରଥମରେ ପିଲାମାନେ, ଆମେ ଦେଖିବା ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ତ ପିଲାମାନେ, ବର୍ତ୍ତମାନ କୋଭିଡ଼-19 ଯେଉଁ ରୋଗଟି ରହିଲା, ତ କ'ଣ କୁହାଗଲା? କୋଭିଡ଼-19। ବର୍ତ୍ତମାନ ଆମ ମାଇଣ୍ଡକୁ କୋଶ୍ଚିନ୍ ଆସୁଛି ଯେ ଯେଉଁ ଭୂତାଣୁଟି ରହିଲା ବା ଯେଉଁ ରୋଗଟି ଏବେ ଆସିଲା 2019 ମସିହାରୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ତାର ପ୍ରସାର ଚଲେଇଛି, ଟିଲ୍ ନାଉ ତାର ଏଣ୍ଡ ହେଇନାହିଁ। କାହିଁକିନା ଏବେ ବି ତୁମେ ନ୍ୟୁଜ୍ ପେପରରେ ପଢ଼ୁଥିବ, ଭାରତରେ ସିନା ବର୍ତ୍ତମାନ ନାହିଁ, କିନ୍ତୁ ଯେଉଁ ବାହାର ଦେଶ ଗୁଡ଼ିକରେ, ଯେମିତି ଆମେ ଦେଖିବା ଚୀନ, ଆମେରିକା, ଭୁଟାନ ଇତ୍ୟାଦି ଦେଶରେ ବର୍ତ୍ତମାନ ମଧ୍ୟ କରୋନା ତାର ପ୍ରାଚୁର୍ଯ୍ୟ ଭାବ ଚଳାଇ ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର ସମାପ୍ତ ଘଟିନାହିଁ। ତେଣୁ ପିଲାମାନେ, ଆମେ ବର୍ତ୍ତମାନରୁ ଆହୁରି ସଚେତନ ହେବା। ବର୍ତ୍ତମାନ ଯେତିକି ସଚେତନ ହେଲେ ଆମେ ବର୍ତ୍ତମାନ ମୃତ୍ୟୁ ମୁଖରୁ କିଶ୍ଚିନ୍ତ ମାତ୍ରାରେ ବଞ୍ଚି ଯାଇଛନ୍ତି। ଏବଂ ଅନୁମାନ କର, ଯଦି ଆମେ 2019 ମସିହାକୁ ଯିବା କିମ୍ବା 2020 ମସିହାକୁ ଯିବା, କରୋନାର ପ୍ରାଦୁର୍ଭାବ କେତେ ପ୍ରଚଣ୍ଡ ମାତ୍ରାରେ ଥିଲା, କେମିତି ଲୋକମାନେ ଶହ ଶହ ମରୁଥିଲେ ଏବଂ ସେଥିରେ କାଉଣ୍ଟିଂ ମଧ୍ୟ କରାଯାଉନଥିଲା ଆଜି କେତିକି ମୃତ୍ୟୁ। ଯେମିତି ଗୋଟେ ସ୍କୁଲକୁ ଆଜି 50 ଜଣ ପିଲା ଆସୁଛନ୍ତି, ସେମିତି ପ୍ରତ୍ୟେକ ମେଡ଼ିକାଲରେ ପ୍ରତ୍ୟେକ ଦିନ 50ରୁ 100 ଲୋକ ମୃତ୍ୟୁବରଣ କରୁଥିଲେ ଏବଂ ଏହା ଏକ ମହାମାରୀର ରୂପ ନେଇଥିଲା। ତ ବର୍ତ୍ତମାନ ପିଲାମାନେ, ଏଇ ବିଷୟବସ୍ତୁ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। କେବଳ ତାକୁ ପଢ଼ି ଏକ୍ଜାମରେ ଲେଖିବା ପାଇଁ ନୁହେଁ, ତା ସତ୍ତ୍ୱେ ଆମେ ତାକୁ ପଢ଼ି ଆମର ଜୀବନକୁ ମଧ୍ୟ କିପରି କୋଭିଡ଼-19ରୁ ରକ୍ଷା କରିପାରିବା, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା।
ତ ବର୍ତ୍ତମାନ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ କୋଭିଡ଼-19 ରୋଗର ନାମଟି କାହିଁକି ହେଲା? କୋଭିଡ଼-19 କାହାକୁ କୁହାଯାଏ? କୋଭିଡ଼-19 ପିଲାମାନେ କ'ଣ ନା ସି ଓରେ ହେଲା କରୋନା, ଭିଆଇରେ ହେଲା ଭାଇରସ୍, ଡିରେ ହେଲା ଡିଜିଜ୍। ବୁଝିପାରିଲ ପିଲାମାନେ? କରୋନା ଭାଇରସ୍ ଡିଜିଜ୍। ଏଇ ଯେଉଁ ରୋଗଟି ହେଉଛି, ଏଟା ଗୋଟିଏ ଭାଇରସ୍ ବା ଭୂତାଣୁ ଜନିତ ରୋଗ ଏବଂ ସେଇ ଭୂତାଣୁଟିର ନାମ କ'ଣ ଦିଆଗଲା? କରୋନା ବୋଲି ଦିଆଗଲା। କ'ଣ ନାଁ ଦିଆଗଲା ପିଲାମାନେ? କରୋନା। ଭୂତାଣୁଟିର ନାମ ଦିଆଗଲା କରୋନା। କରୋନା ଭୂତାଣୁ ଜନିତ ରୋଗ ବୋଲି ଆମେ କହିଲେ। ଏବଂ ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, 19 କାହିଁକି ଦିଆଗଲା? 19 ଦେବାର ମୁଖ୍ୟ କାରଣ ପିଲାମାନେ, ଏଇ ଯେଉଁ କୋଭିଡ଼-19 ଆମ ପୃଥିବୀରେ ସେ ତ ଆଗରୁ ଅଛି, ବିଭିନ୍ନ ଭାଇରସର ଆମେ ଆଗକୁ ପଢ଼ିବା, ଇଏ ବିଭିନ୍ନ ଭାଇରସ ଦେଇ ପୃଥିବୀ ପୃଷ୍ଠକୁ ଆସିଛି, ବଟ୍ ମହାମାରୀ ହେଇନଥିଲା, ସେ ବହୁତ ଲୋକଙ୍କ ଜୀବନ ନେଇନଥିଲା, ଆଂଶିକ ଭାବରେ ପ୍ରଭାବ ପକାଉଥିଲା। କିନ୍ତୁ 2019 ମସିହାରେ ଯେଉଁ କରୋନା ବହୁତ ପ୍ରଭାବ ପକାଇଥିଲା। ତେଣୁ ଆମେ ଯେହେତୁ ଇଏ 2019 ମସିହାରେ ଷ୍ଟାର୍ଟ ହେଇଛି, ପ୍ରଥମ କରି ପୃଥିବୀ ପୃଷ୍ଠକୁ ଆସିଛି, ତେଣୁ ଆମେ ତାକୁ କ'ଣ କହିଲେ? 19, 2019 ମସିହାରେ। ଏବଂ ଆମେ କ'ଣ କଲେ? ଏଥିରୁ ଦୁଇଟି ଲେଟର ନେଲେ। 19 is representation of 2019। ଏବଂ କୋଭିଡ଼ କାହାକୁ ରିପ୍ରେଜେଣ୍ଟ କଲା? Corona virus disease. Corona virus ଡିଜିଜ୍କୁ ଆମେ ସଂକ୍ଷେପରେ କହିଲେ କୋଭିଡ଼। ଏବଂ 19 କାହିଁକି କହିଲେ ନା 2019 ମସିହାରେ ଇଏ ପ୍ରଥମ କରି ପୃଥିବୀ ପୃଷ୍ଠକୁ ଆସିଥିବାରୁ। ବୁଝିପାରିଲ ପିଲାମାନେ, କାହିଁକି କୋଭିଡ଼-19 କୁହାଗଲା? ଏତିକି ବୁଝିପାରିଲ ପୁରା କ୍ଲିଅର? ଯେ ତୁମକୁ କ୍ୱେଶ୍ଚିନ୍ ପଚାରିବ ଯେ ପିଲାମାନେ କହିଲ, କରୋନା ଭାଇରସ୍ ଯେଉଁ କରୋନା ରୋଗଟି ରହିଛି, ତାହାକୁ ଆମେ କାହିଁକି କୋଭିଡ଼-19 କହୁଛନ୍ତି? ଏବେ ତୁମେ ଇଜିଲି ବୁଝାଇ ଦେଇପାରିବ ନା କୋଭିଡ଼-19 ଆମେ କାହାକୁ କହିଲେ ନା କୋଭିଡ଼-19 ଜେନେରାଲି ତିନିଟି ୱାର୍ଡ଼କୁ ନେଇକି ତିଆରି ହୋଇଛି। ପ୍ରଥମ ହେଲା କୋ। ଯଦି ଆମେ ତାକୁ ଓଡ଼ିଆରେ ଦେଖିବା, ପ୍ରଥମରେ କ'ଣ କୋଭିଡ଼-19 ବୋଲି କହୁଛନ୍ତି। କରେ ପିଲାମାନେ କ'ଣ ହେଲା? କରୋନା। ଭରେ ଭାଇରସ୍ ବା ତାକୁ କ'ଣ କୁହାଗଲା? ଭୂତାଣୁ। ଏବଂ ଡିରେ କ'ଣ? ଡିଜିଜ୍ ବା ରୋଗ, DIEASES, disease ବା ରୋଗ। ଏବଂ ତାକୁ ଆମେ ମିଶାଇ କ'ଣ କହିଲେ? କରୋନା ଭୂତାଣୁ ଜନିତ ରୋଗ। ଏବଂ ଯେହେତୁ ଇଏ 2019ରେ ପ୍ରଥମ ଥର ପାଇଁ ପୃଥିବୀ ପୃଷ୍ଠରେ ଭୟାବହ ସୃଷ୍ଟି କରିଦେଇଥିଲା ବା ବହୁତ ଲୋକଙ୍କ ଜୀବନ ନେଇଯାଇଥିଲା, ତେଣୁ ଆମେ ତାକୁ କ'ଣ କହିଲେ? କୋଭିଡ଼-19 ବୋଲି କହିଲେ। ଏବେ ପିଲାମାନେ ପୁରା ବୁଝିପାରିଲ କୋଭିଡ଼-19 ଆମେ କାହାକୁ କହିଲେ? ବର୍ତ୍ତମାନ ପିଲାମାନେ, ଆମେ କେତେବେଳେ ରୋଗାଗ୍ରସ୍ତ ହେଲେ ବୋଲି କୁହାଯିବ? କେତେବେଳେ ଆମେ କୁହନ୍ତି ଆଜି ମୋର ରୋଗ ହେଇଛି? ଯେକୌଣସି ରୋଗ, ଥଣ୍ଡା ହେଉ, ସର୍ଦ୍ଦି ହେଉ, କ୍ୟାନ୍ସର ହେଉ କି ଏନି କାଇଣ୍ଡ ଅଫ୍ ଡିଜିଜ୍, କେତେବେଳେ ଆମେ କୁହନ୍ତି ନା ଯେତେବେଳେ ଆମର ପ୍ରତ୍ୟେକ ଦିନ ଯେଉଁ କାମ କରୁଥାନ୍ତି ବା ନେକ୍ସଟ ସ୍ଲାଇଡ଼ରେ ଅଛି ଯେ ଆମେ ରୋଗଗ୍ରସ୍ତ କେତେବେଳେ କୁହାଯିବ ନା ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀରର କ୍ରିୟାକଳାପରେ ଦେଖାଗଲେ ତାହାକୁ ଆମେ ରୋଗାବସ୍ଥା ବୋଲି କୁହାଯାଉ। ଆମର ଯେମିତି ସ୍ୱାଭାବିକ ରହିଛି ଯେ ବର୍ତ୍ତମାନ ଆମେ ସକାଳୁ ଉଠିବା, ବ୍ରସ୍ କରିବା ଏବଂ ଆମର ଡେଲି ରୁଟିନ୍ ଯାହା କାମ ରହିଛି ତାକୁ ସମ୍ପାଦନ କରିବା। ଯଦି ଏଥିରେ କିଛି ସକାଳୁ ଉଠିଲେ ଏବଂ ଆମର ମୁଣ୍ଡଟି ବହୁତ ଜୋର ବିନ୍ଧିବା ପାଇଁ ଲାଗୁଛି, ଆମକୁ କମ୍ଫର୍ଟେବୁଲ୍ ଫିଲ୍ ହେଉନାହିଁ, ତେବେ ଇଏ ଆମର ସ୍ୱାଭାବିକତା କି? ଇଏ ଆମର ସ୍ୱାଭାବିକତା ନୁହେଁ। ଆମର ସ୍ୱାଭାବିକତା କ'ଣ? ସକାଳୁ ଉଠିଲେ ଆମେ ବହୁତ ଇଜି ଫିଲ୍ କରିବା ଏବଂ ନାକରୁ ପାଣି ଝରିବା, ଇଏ ଆମର ସ୍ୱାଭାବିକତା କି? ଆମର ସ୍ୱାଭାବିକତା ନୁହେଁ। କାନକୁ ଠିକ୍ସେ ଶୁଭା ନଯିବା, ପେଟରେ ବହୁତ ଗୋଳମାଳ ସୃଷ୍ଟି ହେବା କି ଅଣ୍ଟାରେ ବଥା ହେବା, ମଣିଷର ସ୍ୱାଭାବିକତାରୁ ଯଦି କିଛି ଡିଫରେନ୍ସ ଆସିଲା, ଗୋଟେ ନ୍ୟାଚୁରାଲ ମଣିଷର ସ୍ୱାଭାବିକତାରୁ ଯଦି କିଛି ଡିଫରେନ୍ସ ଆସିଲା, ଆମେ ତାକୁ କହିଲେ ଯେ ଏଇ ମଣିଷଟିକୁ ରୋଗ ହୋଇଛି। ଏବଂ ରୋଗାଗ୍ରସ୍ତ ମଣିଷଠାରେ ସ୍ୱାଭାବିକ ଅବସ୍ଥା ଠାରୁ କିଛି ପରିବର୍ତ୍ତନ ଦେଖାଯାଏ। ଯେମିତି ପିଲାମାନେ, ଆମେ ଯଦି ଉଦାହରଣ ନେବା ସର୍ଦ୍ଦି ରୋଗ। ସର୍ଦ୍ଦି ରୋଗ କ'ଣ ହୁଏ ପିଲାମାନେ କହିଲ? ସର୍ଦ୍ଦି ରୋଗରେ ନାକରୁ ପାଣି ଝରେ, ମୁଣ୍ଡ ବିନ୍ଧେ ଏବଂ ମଝିରେ ମଝିରେ ଜ୍ୱର ମଧ୍ୟ ଆସେ। ନାକରୁ ପାଣି ଝରିବା ଇଏ ଏକ ସ୍ୱାଭାବିକ ଜିନିଷ ନୁହେଁ କି ଆମ ଡେଲି ରୁଟିନରେ କ'ଣ ନାକରୁ ପାଣି ଝରୁଛି କି? ଝରୁନାହିଁ। ତେଣୁ ପିଲାମାନେ, ସର୍ଦ୍ଦି ହେଲା ମାନେ କ'ଣ ହୁଏ? ନାକରୁ ପାଣି ଝରିବା, ମୁଣ୍ଡ ବିନ୍ଧିବା ଇତ୍ୟାଦି ହୁଏ। ତ ଏଥିରେ ପିଲାମାନେ କ'ଣ ହେଲା ନା ଆମର ସ୍ୱାଭାବିକତାରୁ ଏଗୁଡ଼ିକ ସବୁ ପରିବର୍ତ୍ତନ ଆସୁଛି। ଆମ ଶରୀରରେ ଯେଉଁ ସ୍ୱାଭାବିକତା ରହିଛି, ସେଥିରେ କିଛି ପରିବର୍ତ୍ତନ ଆମେ ଫିଲ୍ କରିପାରୁଛୁ। ତେଣୁ ଆମେ ତାକୁ କହିଲେ ଯେ କିଛି ଗୋଟିଏ ରୋଗ ହେଇଛି। ସର୍ଦ୍ଦି ଗୋଟିଏ ରୋଗ, ଛିଙ୍କ ଗୋଟିଏ ରୋଗ। ସର୍ଦ୍ଦି ହେଲା ଆଉ କ'ଣ ହୁଏ ପିଲାମାନେ? ଛିଙ୍କିବା ଗୋଟେ ତାର କାରଣ। ବୁଝିପାରୁଛ ପିଲାମାନେ ଭଲ ଭାବରେ? ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ରୋଗାବସ୍ଥା ଆସେ ବା ମନୁଷ୍ୟ ଜୀବନରେ ଯେଉଁ ରୋଗ ଗୁଡ଼ିକ ଆସେ, ଇଏ ସାଧାରଣତଃ ଦୁଇଟି କାରଣରୁ ଆସିଥାଏ। ପ୍ରଥମ କାରଣଟି କ'ଣ ନା ପରିବେଶ ଜନିତ। ଦ୍ୱିତୀୟ କାରଣଟି କ'ଣ ନା ପରଜୀବୀ ଜନିତ। ବର୍ତ୍ତମାନ ଆମେ ବୁଝିବା ଯେ ପରିବେଶ ଜନିତ ରୋଗ କାହିଁକି ହୁଏ ଏବଂ କ'ଣ ସେଗୁଡ଼ିକ। ତ ବର୍ତ୍ତମାନ ପିଲାମାନେ, ତୁମେ ଦେଖ, ଯେଉଁ ପରିବେଶ ଜନିତ ରୋଗ ଗୁଡ଼ିକ ହେଉଛି, ଧର ବର୍ତ୍ତମାନ ପାଗ ପୁରା ଶୁଖିଲା ଅଛି, ବର୍ତ୍ତମାନ ସଡ଼ନ୍ ବର୍ଷା ଆସିଯାଉଛି ବା କ୍ଲାଇମେଟ୍ରେ କିଛି ଚେଞ୍ଜ ଆସିଯାଉଛି, ତ ପରିବେଶରେ କିଛି ପରିବର୍ତ୍ତନ ଘଟିଲା। ପରିବର୍ତ୍ତନ ଘଟିବା ଦ୍ୱାରା କ'ଣ ହେଉଛି ନା ଆମର ବଡ଼ି, ଯେଉଁ ଆମର ଶରୀର ରହିଛି, ତାକୁ ଆଡପ୍ଟ କରିପାରେ ନାହିଁ ଅତି ସହଜରେ। ବୁଝିପାରିଲ ପିଲାମାନେ? ତେଣୁ ସେ କ'ଣ କରେ ନା ରୋଗଟିଏ ସୃଷ୍ଟି ହୋଇଯାଏ। ଯେମିତି ବର୍ତ୍ତମାନ ଖରାଦିନ ଅଛି, ଯେତେବେଳେ ପିଲାମାନେ ତୁମେ ଦେଖୁଥିବ ଖରାଦିନ ସରି ସରି ଆସୁଛି ଏବଂ ବର୍ଷା ଦିନର ଏଣ୍ଟ୍ରି ହେଉଛି, ସେଇ ଟାଇମ୍ରେ ପିଲାମାନଙ୍କୁ ବହୁତ ସର୍ଦ୍ଦି ହୋଇଯାଏ ଏବଂ ବହୁତ ପିଲାମାନଙ୍କୁ ଜ୍ୱର, ଥଣ୍ଡା, କାଶ ଇତ୍ୟାଦି ସବୁ ରୋଗ ହୁଏ। ତାର ହେବାର କାରଣ ହେଉଛି ଯେ ପରିବେଶ ଜନିତ। ବର୍ତ୍ତମାନ ଏଥିରେ କ'ଣ ହେଲା? କ୍ଲାଇମେଟ୍ ଚେଞ୍ଜ ହେବାରୁ ବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଇସବୁ ରୋଗ ହେଲା। ଯଦି ଆଜି ଏନଭାୟରମେଣ୍ଟ ପୁରା ସଫା ଅଛି, ଆମେ ତାକୁ ପଲ୍ୟୁଟେଡ଼ କରି କରି ଚାଲିଛନ୍ତି। ପଲ୍ୟୁଟେଡ଼ କରି କରି ଚାଲିବା ଦ୍ୱାରା କ'ଣ ହେଉଛି ନା ବାୟୁଜନିତ ଯେଉଁ ସବୁ ରୋଗ ରହିଛି, ଯକ୍ଷ୍ମା ଇତ୍ୟାଦି ସବୁ ରୋଗ କ'ଣ ହେଉଛି, ବାୟୁଜନିତ ଗ୍ରାସ କରୁଛି ମଣିଷକୁ। ସେଇଭଳି ଯଦି ଆମେ ସଏଲ୍କୁ ସଫା ନ ରଖିବା, କେଉଁ ଜାଗାରେ କଟିଯାଇଛି, ଆମେ ଯାଇକି ସଏଲ୍ରେ କାମ କରୁଛନ୍ତି, ମାଟିରେ କାମ କରୁଛନ୍ତି, ତେବେ ଟିଟାନସ୍ ରୋଗ ହେଉଛି ବା ଟିଟାନସ୍ ଟୀକା ଆମେ ନେଉଛନ୍ତି। ବୁଝିପାରିଲ ପିଲାମାନେ? ସେମିତି ପରଜୀବୀ ଜନିତ ବହୁତ ଗୁଡ଼ିଏ ରୋଗ ହେଉଛି, ଯେମିତି ଆମେ କରୋନା, ବସନ୍ତ, ହାଡ଼ଫୁଟି ଇତ୍ୟାଦି ସବୁ ରୋଗ ପରଜୀବୀମାନଙ୍କ କିଛି ଭୂତାଣୁ, ମ୍ୟାଲେରିଆ, ଯଦି ଆମେ କହିବା ଡେଙ୍ଗୁ ଇତ୍ୟାଦି ସବୁ। ଏ ତ ବହୁତ ଏବେ ଆଜିକାଲି ଏ ପରଜୀବୀ ଜନିତ ରୋଗ ଏବଂ ପରିବେଶ ଜନିତ ରୋଗ ବହୁ ମାତ୍ରାରେ ବ୍ୟାପି ଚାଲିଛି। ଯଦି ଆମେ ଦେଖିବା, ଗୋଟେ ଗୋଟେ ଉଦାହରଣ ନେବା ପରିବେଶ ଜନିତ ରୋଗକୁ, ପରିବେଶର ସନ୍ତୁଳନତାରେ ଯଦି କିଛି ଡିଫରେନ୍ସ ଆସିଲା, ତେବେ ଆମେ ତାକୁ କ'ଣ କହିଲେ? ପରିବେଶର ସନ୍ତୁଳନ ରହିଲା ନାହିଁ ଏବଂ ମଣିଷ ଶରୀର ତାକୁ ଠିକ୍ ଭାବରେ ଆଡ଼ପ୍ଟ କରିପାରିଲା ନାହିଁ। ଯେହେତୁ ତାକୁ ଠିକ୍ ଭାବରେ ଆଡ଼ପ୍ଟ କରିପାରିଲା ନାହିଁ, ତେଣୁ ମନୁଷ୍ୟ ଶରୀରରେ କ'ଣ ସୃଷ୍ଟି ହେଲା? ରୋଗର ସୃଷ୍ଟି ହେଲା। ଯେଉଁ ରୋଗ, ଯଦି ଆମେ ତାକୁ ଡେଫିନେସନ୍ ଦେଇ କହିବା, ଯେଉଁ ରୋଗ ସାଧାରଣତଃ ପରିବେଶ ଦ୍ୱାରା ହୋଇଥାଏ, ତାହାକୁ ଆମେ ପରିବେଶ ଜନିତ ରୋଗ ବୋଲି କହିଥାଉ। ଯେମିତି ପରିବେଶରେ ଆମ କ'ଣ ରହିଛି? ଜଳବାୟୁ, ବାୟୁଜନିତ ରୋଗ, ଜଳଜନିତ ରୋଗ ଇତ୍ୟାଦି ଆମେ ସବୁ କହୁଛନ୍ତି। ଯଦି ଜଳ ପ୍ରଦୂଷଣ ହେଲା, ଜଳଜନିତ ରୋଗ ହେଉଛି, ଆମ ଚର୍ମରେ ସବୁ ବିଭିନ୍ନ ପ୍ରକାର ରୋଗ ଆସୁଛି ଏବଂ ବାୟୁଜନିତ ରୋଗ ମଧ୍ୟ ହେଉଛି, ଯେମିତି ଯକ୍ଷ୍ମା। ଜଳବାୟୁ ଜନିତ ରୋଗ ଯେମିତି ସର୍ଦ୍ଦି ହେଇଯାଉଛି କିମ୍ବା ଥଣ୍ଡା କାଶ ହେଉଛି, ଜ୍ୱର ଆସିଯାଉଛି ଏବଂ ବହୁତ ପ୍ରକାର ରୋଗ ରହିଛି ଯେଉଁଗୁଡ଼ିକ ଆମେ ପରିବେଶ ଜନିତ। ତେଣୁ ପିଲାମାନେ, ଆମେ କ'ଣ କରିବା? ଆମ ପରିବେଶକୁ ଆମେ ସୌନ୍ଦର୍ଯ୍ୟ ଭାବରେ ରଖିବା ପାଇଁ ଚେଷ୍ଟା କରିବା। ପରିବେଶର ସନ୍ତୁଳନ ଆମେ ରକ୍ଷା କରିବା। ଯେକୌଣସି ପରିବେଶରେ କୌଣସି ପ୍ରକାର ପଲ୍ୟୁସନ୍ ନ ହେବା ଦରକାର। ଯଦି ଆମେ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିଦେଇ ପାରିଲେ, ତେବେ ଆମେ ପ୍ରଥମ କାରଣରୁ ବଞ୍ଚିତ ପାଇଯିବା। ବୁଝିପାରିଲ ପିଲାମାନେ? ପ୍ରଥମ କାରଣରୁ ଆମେ ବଞ୍ଚିତ ପାଇଯିବା। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ କାରଣ।
ଦ୍ୱିତୀୟ କାରଣ କ'ଣ ନା ଆମ ରୋଗ ହେବାର ଦ୍ୱିତୀୟ କାରଣଟି ହେଉଛି ପରଜୀବୀ। ପରଜୀବୀ ପୁଣି କାହାକୁ କୁହାଯାଏ? ପିଲାମାନେ, ଯେତେବେଳେ ଆମେ ପଢ଼ୁଛନ୍ତି, every point, every sentence is important. ତେଣୁ ଆମେ ପ୍ରତ୍ୟେକ ସେଣ୍ଟେନ୍ସକୁ ଭଲ ଭାବରେ ବୁଝି ବୁଝି ଯିବା। ତେଣୁ ତୁମେ ଧୈର୍ଯ୍ୟର ସହିତ ବସ। ମୁଁ ଗୋଟେ ଗୋଟେ ପଏଣ୍ଟକୁ, ପ୍ରତ୍ୟେକ ଲାଇନକୁ ବହୁତ ସୁନ୍ଦର ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ଏବଂ ଏଇ ବିଷୟବସ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ପାଠ୍ୟପୁସ୍ତକରେ ଆମକୁ ଏକ୍ଜାମ୍ ଉତ୍ତୀର୍ଣ୍ଣ ହେବା ସହ ଆମର ଶରୀରରେ କିପରି ଆମେ ଯତ୍ନବାନ ହେବା ଏବଂ କୋଭିଡ଼-19 ଭଳି ମହାମାରୀରୁ କିପରି ରକ୍ଷା ପାଇବା, at least you can get knowledge up to 30%, 30 to 40%। ବୁଝିପାରିଲ ପିଲାମାନେ? ତେଣୁ ବିଷୟବସ୍ତୁକୁ ଦେଖ ଏବଂ ବୁଝିବା ପାଇଁ ଚେଷ୍ଟା କର ଏବଂ ଏନ୍ଜୟ କର। ବର୍ତ୍ତମାନ ଯେଉଁ ଦ୍ୱିତୀୟ କାରଣଟି ପିଲାମାନେ ରହିଲା, ତାହା ହେଉଛି କ'ଣ ନା ପରଜୀବୀ ଜନିତ। ପରଜୀବୀ କ'ଣ? ଯେଉଁ ଜୀବ ଗୁଡ଼ିକ ବା ଜୀବ କାହାକୁ କୁହାଗଲା? ଯାହାର ଜୀବନ ଅଛି। ଯେଉଁ ଜୀବ ଗୁଡ଼ିକ ତାଙ୍କର ନିଜର ପୁଷ୍ଟି ସାଧନ ପାଇଁ ବା ନିଜେ ବଞ୍ଚିବା ପାଇଁ ପର ଉପରେ ନିର୍ଭର କରନ୍ତି, ତାହାକୁ ଆମେ କ'ଣ କହିଲେ? ପରଜୀବୀ ବୋଲି କହିଲେ। ଏବଂ ଏହି ପରଜୀବୀମାନେ ମଧ୍ୟ ରୋଗ ସୃଷ୍ଟି କରୁଛନ୍ତି। ବୁଝିପାରିଲ ପିଲାମାନେ? ସେମାନେ ନିଜର କାପାବିଲିଟି ନାହିଁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରିବାରେ। ଆମର କାପାବିଲିଟି ଅଛି କି? ଆମର ବି କାପାବିଲିଟି ନାହିଁ। ଆମେ କ'ଣ ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି? କେବଳ ଗୋଟିଏ ହିଁ ରହିଛି ସ୍ୱଭୋଜୀ, ସେ ହେଉଛି କିଏ? ବୃକ୍ଷ। ତ ଯେଉଁ ଜୀବମାନେ ନିଜର ଖାଦ୍ୟ ବା ପୋଷଣ ପାଇଁ ବା ନିଜର ପୁଷ୍ଟି ସାଧନ ପାଇଁ ସେମାନେ ପର ଉପରେ ନିର୍ଭର କରନ୍ତି, ତାଙ୍କୁ ଆମେ ପରଜୀବୀ ବୋଲି କୁହାଗଲା। ତ ଏଇ ଯେଉଁ ପରଜୀବୀ ଗୁଡ଼ିକ ରହିଛନ୍ତି, ଯେମିତି ଆମେ ମଶା, ଡେଙ୍ଗୁ ମଶା ନେଲେ କିମ୍ବା ଆମର ମାଇ ଏନୋଫିଲିସ୍ ମଶା ନେଲେ ଏବଂ ବିଭିନ୍ନ ଆଉ କ'ଣ କ'ଣ ପିଲାମାନେ ରହିଛନ୍ତି ପରଜୀବୀ, ଯେମିତି କବକ, ଏମିତି ବହୁତ ଗୁଡ଼ିଏ ରହିଛନ୍ତି, ବହୁତ ଗୁଡ଼ିଏ ଭୂତାଣୁ ରହିଛନ୍ତି। ଆମେ ଆଗକୁ ତାକୁ ଦେଖିବା। ତ ଏଇ ପରଜୀବୀ ମାନେ କ'ଣ କରନ୍ତି? ତାଙ୍କର ନିଜର ପୁଷ୍ଟି ସାଧନ କରିବା ପାଇଁ ସେମାନେ ପର ଉପରେ ନିର୍ଭର କରନ୍ତି ଏବଂ ସେମାନେ କ'ଣ କରନ୍ତି? ଆମ ଦେହରେ ଆସି ବସନ୍ତି। ଆମ ଦେହରେ ବସିବା ଦ୍ୱାରା ସେମାନେ ରୋଗଟିକୁ ଜଣଙ୍କ ଠାରୁ ଅନ୍ୟ ଜଣକୁ ଟ୍ରାନ୍ସଫର୍ କରାଇ ଦିଅନ୍ତି। ଯେମିତି ଆମେ ଦେଖିବା ମ୍ୟାଲେରିଆ ରୋଗ। ମ୍ୟାଲେରିଆ ଏକ ଭୟାବହ ରୋଗ। ସେଥିରେ ପିଲାମାନେ କ'ଣ ହୁଏ? ମ୍ୟାଲେରିଆ ଦ୍ୱାରା ଯେଉଁ ମଶାଟି ରହିଥାଏ, ମାଇ ଏନୋଫିଲିସ୍ ମଶା, ସେ କ'ଣ କରେ ନା ଜଣଙ୍କ ଦେହରେ ଯାହାକୁ ମ୍ୟାଲେରିଆ ରୋଗର ଆକ୍ରାନ୍ତ ହେଇଛି, ସେ ତା ଦେହରେ କାମୁଡ଼ି ପୁଣି ଅନ୍ୟ ଗୋଟିଏ ରୋଗୀ ପାଖକୁ ଯାଏ ଏବଂ ସିଏ କ'ଣ କରେ? ଏଇ ରୋଗୀରୁ ଟ୍ରାନ୍ସଫର୍ କରିଦିଏ ଅନ୍ୟ ରୋଗୀକୁ। ତେଣୁ ପରଜୀବୀମାନଙ୍କ ଦ୍ୱାରା ମଧ୍ୟ ରୋଗଗ୍ରସ୍ତ ହେଉଛନ୍ତି। ତେଣୁ ପିଲାମାନେ, ଆମେ କ'ଣ କରିବା ନା ଆମ ପରିବେଶକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ପରିବେଶକୁ ପ୍ରଦୂଷଣ କରିବା ନାହିଁ। ଦ୍ୱିତୀୟରେ, ଯଦି ଆମେ ଏତିକି ଜିନିଷ କରିଦେଇ ପାରିଲେ, ତେବେ ପରଜୀବୀମାନେ ମଧ୍ୟ ଆମ ପରିବେଶରେ ତିଷ୍ଠି ରହିପାରିବେ ନାହିଁ। ବୁଝିପାରିଲ ପିଲାମାନେ, ରୋଗାଗ୍ରସ୍ତ ବୋଲି ଆମେ କାହାକୁ କହିବା ଏବଂ କାହିଁକି ରୋଗ ହୁଏ? ରୋଗ ହେବାର ଦୁଇଟି କାରଣ, ଗୋଟେ ହେଉଛି ପରିବେଶ ଜନିତ, ଗୋଟେ ହେଉଛି ପରଜୀବୀ ଜନିତ। ତ ଆମେ ଯଦି ଲେଖିବା ତା ଡେଫିନେସନ୍ କ'ଣ ହେବ ପିଲାମାନେ? ଯେଉଁ ରୋଗ ଗୁଡ଼ିକ ପରଜୀବୀ ମାନଙ୍କ ଦ୍ୱାରା ହୋଇଥାଏ, ତାହାକୁ ଆମେ ପରଜୀବୀ ଜନିତ ରୋଗ କହିଥାଉ। ଯେମିତି ଉଦାହରଣ ଯଦି ମୁଁ ଦେବି, କ'ଣ କ'ଣ ପିଲାମାନେ ଉଦାହରଣ ଦେଇପାରିବି କହିଲ? ବସନ୍ତ, ମିଳିମିଳା, ମ୍ୟାଲେରିଆ, ହାଡ଼ଫୁଟି ଇତ୍ୟାଦି ରୋଗମାନେ ପିଲାମାନେ କ'ଣ ହୁଏ ନା ଇଏ ପରଜୀବୀମାନଙ୍କ ଦ୍ୱାରା ହୋଇଥାଏ। ଗୋଟିଏ ଲୋକ ପାଖରେ ସେ ଯାଇ ବସିଲେ, ପୁଣି ଅନ୍ୟ ଲୋକକୁ ସ୍ପ୍ରେଡ୍ କଲେ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଯିବା ନେକ୍ସଟ। ଅସଂଖ୍ୟ ଆଦି ପ୍ରାଣୀ ରହିଛନ୍ତି, ଯେମିତି ଜୀବାଣୁ, ଭୂତାଣୁ ମୁଖ୍ୟତଃ ପରଜୀବୀ ଭାବେ ଜୀବ ଶରୀରର ଆଭ୍ୟନ୍ତରୀଣ ଓ ବାହ୍ୟ ଭାଗରେ ରହିଥାନ୍ତି, ସେଥିରୁ ରୋଗ ସୃଷ୍ଟି ହୋଇଥାଏ। ତ ଏଥିରେ ପିଲାମାନେ କ'ଣ ହୁଏ ନା, ଯେଉଁ ଭୂତାଣୁ ଆଉ ଜୀବାଣୁମାନେ ରହିଛନ୍ତି, ସେମାନେ କ'ଣ କରନ୍ତି? ଆମ ଚର୍ମରେ ଆସି ବସନ୍ତି ଏବଂ ନାସାରନ୍ଧ୍ର ଏବଂ ମୁଖ ବାଟ ଦେଇ ସେମାନେ ଶରୀର ଭିତରକୁ ମଧ୍ୟ ଯାଇ ରୋଗ ସୃଷ୍ଟି କରନ୍ତି। ଉଦ୍ଭିଦ ଜଗତ ପିଲାମାନେ, ଏ ମନୁଷ୍ୟ ସମାଜ ବା ପ୍ରାଣୀ ସମାଜ ରୋଗଗ୍ରସ୍ତରେ ପୀଡ଼ିତ ଥିଲାବେଳେ ଉଦ୍ଭିଦ ଜଗତ, ଯିଏକି ଆମର ସୋର୍ସ ଅଫ୍ ଏନର୍ଜି, ଯଦି ଉଦ୍ଭିଦ ଜଗତ ନ ରହିବ, ଏ ମଣିଷ ସମାଜ କ'ଣ ବଞ୍ଚିପାରିବ? କଦାପି ବଞ୍ଚିପାରିବ ନାହିଁ। ଏବଂ ଏହି ଉଦ୍ଭିଦମାନେ ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି। ତେବେ ପିଲାମାନେ, ଏ ଯେଉଁ ଯଦି ଆମେ ପରିବେଶ ଜନିତ ରୋଗାଗ୍ରସ୍ତ ହେଉଛନ୍ତି ଏବଂ ଭୂତାଣୁ, ଜୀବାଣୁ ବା ଆଦି ପ୍ରାଣୀ ଜନିତ ରୋଗରେ ପଡ଼ୁଛନ୍ତି, କିନ୍ତୁ ଯେଉଁ ରହିଲା ଉଦ୍ଭିଦ, ସେ କାହା ଜନିତ ନା କବକ ଜନିତ ଏବଂ ପରିବେଶ ଜନିତ ରୋଗ ତାକୁ ଗ୍ରାସ କରିଥାଏ। ଗୋଟିଏ ବୃକ୍ଷ ବା ଗୋଟିଏ ଉଦ୍ଭିଦ ରୋଗରେ ପଡ଼ିବାର କାରଣ ହେଉଛି ଯଦି ତାର ପରିବେଶ ଠିକ୍ ନଥିବ ଏବଂ ଦ୍ୱିତୀୟରେ କବକମାନଙ୍କ, କବକ ଗୋଟେ ମଧ୍ୟ ଆଦି ପ୍ରାଣୀ, ସେ ତାର ପୁଷ୍ଟି ସାଧନ କରିବା ପାଇଁ ବୃକ୍ଷ ଉପରେ ନିର୍ଭର କରେ ଏବଂ ବୃକ୍ଷ ଉପରେ ସେ ନିର୍ଭର କରେ ସତ୍ତ୍ୱେ ବୃକ୍ଷର କୁ ରୋଗାଗ୍ରସ୍ତ କରାଇଥାଏ ଏବଂ ତାକୁ ବଢ଼ିବାକୁ ଦେଇନଥାଏ। ବୁଝିପାରିଲ ପିଲାମାନେ? ଲେଖା ହେଇଛି ସେ କଥା, ଉଦ୍ଭିଦ ଜଗତ କବକ ଗୁଡ଼ିକ ଦ୍ୱାରା ବହୁତ ସଂକ୍ରମଣ ରୋଗ ସୃଷ୍ଟି କରିଥାନ୍ତି। ଏଇ କବକମାନେ ମଧ୍ୟ କ'ଣ ଗୋଟିଏ ଉଦ୍ଭିଦରୁ ଆଉ ଗୋଟିଏ ଉଦ୍ଭିଦକୁ ଯାଇଥାନ୍ତି। ତ ଏଇ ଗଛରେ ବା ଏଇ ଉଦ୍ଭିଦରେ ଯେଉଁ ରୋଗଟି ଥିବ, ସେଇ ରୋଗଟିକୁ ସ୍ପ୍ରେଡ୍ ହେଇଯାଇଥିବ। ଯେମିତି ଦେଖିବ ପିଲାମାନେ, ଯଦି ଆମେ ବାଇଗଣ କଥା ଦେଖିବା, ଆମ ବାଡ଼ି ବଗିଚାରେ ତ ବହୁତ ପ୍ରକାର ଆମେ ଚାଷ କରୁଛନ୍ତି। ଚାଷ କଲା ଦ୍ୱାରା କ'ଣ ହୁଏ ନା ଗୋଟିଏ ପତ୍ର ମଚା ରୋଗ ହେଉଛି। ଆଜିକାଲି ଗୋଟିଏ ରୋଗ ହେଉଛି ପତ୍ର ମଚା ରୋଗ। ପତ୍ର ଗୁଡ଼ିକ କ'ଣ ହେବ ନା ଛିଡ଼ି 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 ଯିବ। ଯଦି ଆମେ ଆଜି ଦେଖିଥିବା ଗୋଟେ ବାଇଗଣ ଗଛରେ ପତ୍ର ମଜା ରୋଗ ହେଇଛି, ଆଉ 7 ଦିନ ପରେ ଦେଖିବା ସେ ଫିଲ୍ଡଟା ଯାକ ରୋଗ ହେଇଯାଇଥିବ। ତେବେ ଏହା କାହା ଦ୍ୱାରା ବ୍ୟାପିଲା ନା ଏଇ କବକମାନଙ୍କ ଦ୍ୱାରା ଇଏ ଧୀରେ ଧୀରେ ବ୍ୟାପିଗଲା। ବୁଝିପାରିଲ ପିଲାମାନେ? ତେଣୁ ଆମେ ସେଇ କେସ୍ରେ କ'ଣ କରନ୍ତି ନା ଆମେ ଫଞ୍ଜିସାଇଡ଼ର ବ୍ୟବହାର କରନ୍ତି। ଫଞ୍ଜିସାଇଡ଼ ଯେଉଁ ଆଣ୍ଟିବାୟୋଟିକ୍ ରହିଥାଏ ବା ଯେଉଁ ମେଡ଼ିସିନ ରହିଥାଏ, ଆମେ ଫଞ୍ଜିସାଇଡ଼ ସ୍ପ୍ରେ କରନ୍ତି ବା କୃଷକ ଭାଇମାନେ ଫଞ୍ଜିସାଇଡ଼ ସ୍ପ୍ରେ କରି ସେଇ କବକ ଗୁଡ଼ିକୁ ନଷ୍ଟ କରିଦେଇଥାନ୍ତି ଏବଂ ନଷ୍ଟ କରିଦେବା ଦ୍ୱାରା ଗଛଟି ବହୁତ ଭଲ ଭାବରେ ବଢ଼ିଥାଏ। ବୁଝିପାରିଲ ପିଲାମାନେ? ନେକ୍ସଟ, ପ୍ରାଣୀ ଜଗତ ବୀଜାଣୁ ଓ ଭୂତାଣୁ ଗୁଡ଼ିକ ଦ୍ୱାରା ରୋଗ ସଂକ୍ରମଣ ହୋଇଥାଏ। ବର୍ତ୍ତମାନ ମୁଁ ଆଗରୁ କହିଛି ପିଲାମାନେ, କ'ଣ କ'ଣ କହିଲି ନା ପ୍ରାଣୀ ଜଗତ କାହା ଦ୍ୱାରା ରୋଗଗ୍ରସ୍ତ ହେଉଛି? ବୀଜାଣୁ ଓ ଭୂତାଣୁ ଗୁଡ଼ିକ ଦ୍ୱାରା। ଏବଂ ଉଦ୍ଭିଦ ଜଗତ କାହା ଦ୍ୱାରା ରୋଗଗ୍ରସ୍ତ ହେଉଛି? କବକ ଗୁଡ଼ିକ ଦ୍ୱାରା। ଯଦି ଆମେ ଦେଖିବା ତାର ସମାରି, ଉଦ୍ଭିଦ ରୋଗଗ୍ରସ୍ତ ହେବାର କାରଣ କ'ଣ ନା ପ୍ରଥମରେ ହେଲା କବକ, ଦ୍ୱିତୀୟରେ ହେଲା ପରିବେଶ। ଏବଂ ପ୍ରାଣୀ ଜଗତ ରୋଗଗ୍ରସ୍ତ ହେବାର କାରଣ କ'ଣ? ପ୍ରଥମରେ ହେଲା ବୀଜାଣୁ, ଦ୍ୱିତୀୟରେ ଭୂତାଣୁ, ତୃତୀୟରେ ପରିବେଶ। ଏଇଗୁଡ଼ିକ ଉଦ୍ଭିଦ ଗୁଡ଼ିକ କବକ ଓ ପରିବେଶ ଦ୍ୱାରା ରୋଗାଗ୍ରସ୍ତ ହେଉଛନ୍ତି। ପ୍ରାଣୀ ଜଗତ ବୀଜାଣୁ, ଭୂତାଣୁ ଏବଂ ପରିବେଶ ଦ୍ୱାରା ରୋଗାଗ୍ରସ୍ତ ହେଉଛନ୍ତି। ତେଣୁ ଆମେ କ'ଣ କରିବା ପିଲାମାନେ? ଯଦି ଆମେ ପରିବେଶକୁ ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, କୌଣସି ପଲ୍ୟୁସନ୍ ହେବାକୁ ଦେଉନାହାନ୍ତି ଏବଂ ପରିବେଶର ଠିକ୍ ଭାବରେ ରକ୍ଷଣାବେକ୍ଷଣ କରୁଛନ୍ତି, ଏ କବକ, ବୀଜାଣୁ, ଭୂତାଣୁ ଏମାନେ ପରିବେଶରେ ତିଷ୍ଠି ରହିପାରିବେ ନାହିଁ। ଯଦି ଗୋଟେ ମୁଁ ଉଦାହରଣ ନେବି, ଗୋଟିଏ ଆମର ଘର ବାହାରେ ଗୋଟେ ଗାଡ଼ଟେ ଅଛି। ଗାଡ଼ରେ କ'ଣ ରହୁଛି? ପାଣି ଜମି ରହୁଛି। ପାଣି ଜମିବା ଦ୍ୱାରା କ'ଣ ହେଉଛି ନା ସେଥିରେ ମଶାମାନେ ରହୁଛନ୍ତି ଏବଂ ସେଇ ମଶାମାନେ ଆସି ଆମକୁ କାମୁଡ଼ୁଛନ୍ତି। ଯଦି ଆମେ ପରିବେଶଟିକୁ, ସେ ପାଣିଟିକୁ କାଢ଼ିଦେବା ଏବଂ ପରିବେଶଟିକୁ ସଫାସୁତୁରା ରଖିବା, ଅଳିଆ ଆବର୍ଜନାକୁ ଡଷ୍ଟବିନରେ ପକାଉଥିବା, ତେବେ ଏଇ ବୀଜାଣୁ ଓ ଭୂତାଣୁ କ'ଣ ସେଠାରେ ତିଷ୍ଠି ରହିପାରିବେ କି? ତିଷ୍ଠି ରହିପାରିବେ ନାହିଁ। ତେଣୁ ଆମେ ରୋଗାଗ୍ରସ୍ତ ହେବା ନାହିଁ। ତେଣୁ ପିଲାମାନେ, କିପରି ଆମେ ପରିବେଶକୁ ସୁରକ୍ଷା ଦେବା ଏବଂ ପରିବେଶର ପ୍ରଦୂଷଣରୁ ତାକୁ କିପରି ରକ୍ଷା କରିବା, ସେଥିପ୍ରତି ଆମେ ବହୁତ ବହୁତ ଯତ୍ନବାନ ହେବା ଦରକାର। ଜୀବଜଗତ ସବୁଠାରୁ ସଚେତନ ପ୍ରାଣୀ ମଣିଷ। ଯେତେ ବି ପ୍ରାଣୀ ଜଗତ, ଜୀବ ଜଗତରେ ରହିଛନ୍ତି, ତୁମେ ଯେତେ ବି ପ୍ରାଣୀ କୁହ, ବାଘ, ଭାଲୁ, ସିଂହ, ସମସ୍ତେ କିଏ କାବୁ କରିକି ରଖିଛି ପିଲାମାନେ? ମଣିଷ ହିଁ କାବୁ କରି ରଖିଛି। ହାତୀ ଏଡ଼େ ବଡ଼ ଜନ୍ତୁ ହେଲେ ମଧ୍ୟ ମନୁଷ୍ୟ କଥାରେ ସେ ଉଠ ବସ ହେଉଛି, ହେଉଛି କି ନାହିଁ? ତେଣୁ ମନୁଷ୍ୟ ଯେତେବେଳେ ରୋଗାଗ୍ରସ୍ତ ହେଇଯାଏ, ସେ ସବୁଠାରୁ ୱିକ୍ ହେଇଯାଏ ବା ବହୁତ ଦୁର୍ବଳ ହେଇଯାଏ। ବୁଝିପାରିଲ ପିଲାମାନେ? କିନ୍ତୁ ବାରମ୍ବାର ବହୁ ରୋଗ କବଳରେ ପଡ଼ିଛି ଏବଂ ଏହି ରୋଗରୁ ତାକୁ ରକ୍ଷା କରିବା ପାଇଁ ମଧ୍ୟ ସେମିତି ମେଡ଼ିସିନ ମଧ୍ୟ ବାହାରି ନଥିଲା। ଯେତେବେଳେ ଆମେ କରୋନା 2019 ଏଣ୍ଡ ଏବଂ 20ର ଷ୍ଟାର୍ଟ ବେଳକୁ ଯେତେବେଳେ କରୋନାର ବ୍ୟାପକ ଭୟାବହ ଚାଲିଥିଲା, ସେତେବେଳେ କ'ଣ ଆମେ କରୋନାର ଟୀକା ନେଇଥିଲେ କି? ଟୀକା ନେଇନଥିଲେ ଏବଂ ଅସଂଖ୍ୟ ଲୋକ ମଧ୍ୟ ମରୁଥିଲେ। କେବଳ ପାରାସିଟାମଲ ଏବଂ କିଛି କିଛି ଥଣ୍ଡା ମେଡ଼ିସିନ ଦେଇ ଯେତେ ଜଣ ବଞ୍ଚି ଯାଉଥିଲେ ବଞ୍ଚି ଯାଉଥିଲେ, otherwise most of the people ମୃତ୍ୟୁବରଣ କରୁଥିଲେ, କାହିଁକିନା ତାର ମେଡ଼ିସିନ କିଛି ନଥିଲା। ବୁଝିପାରିଲ ପିଲାମାନେ? ଧୀରେ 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 ବୈଜ୍ଞାନିକମାନଙ୍କର ଚେଷ୍ଟା ସତ୍ତ୍ୱେ ଟୀକାର ଉଦ୍ଭାବନ ହେଲା ଏବଂ ସେଇ ଟୀକା ନେବା ଫଳରେ ଆମେ କରୋନା ଭାଇରସ ବା କରୋନା ଭୂତାଣୁ ଠାରୁ ରକ୍ଷା ପାଇଯାଇଛନ୍ତି। ତେଣୁ ମନୁଷ୍ୟ ସବୁଠାରୁ ସଚେତନ ପ୍ରାଣୀ, କିନ୍ତୁ ଏଇ ଯେଉଁ ଯେତେବେଳେ ରୋଗାଗ୍ରସ୍ତ ହେଉଛି, ତାକୁ ମଧ୍ୟ ବିପଦ ମୁଖକୁ ଟାଣି ନେଇଯାଉଛି। ଏମିତି ବି ରୋଗ ଆସିଛି, ସେଗୁଡ଼ିକ ପ୍ରଭାବରେ ମନୁଷ୍ୟ ନିଜକୁ ବହୁତ ଅସହାୟ ମନା କରିଛି। ଯଦି ଆମେ ନେବା, ଆଗରୁ ପିଲାମାନେ ବସନ୍ତ ରୋଗ ହେଉଥିଲା। 1980-85 ବେଳକୁ ଲୋକମାନଙ୍କୁ ବସନ୍ତ ବୋଲି, ବସନ୍ତ, ହଇଜା ଇତ୍ୟାଦି ରୋଗ ହେଉଥିଲା, ଯଦ୍ୱାରା କି ମନୁଷ୍ୟ ବହୁତ ମୃତ୍ୟୁବରଣ କରୁଥିଲେ। କିନ୍ତୁ 2019-20ରେ ଯେଉଁ ଆସିଲା କରୋନା, ସ୍ୱାଇନ୍ ଫ୍ଲୁ ଇତ୍ୟାଦି ସବୁ ନୂଆ ନୂଆ ରୋଗ ସୃଷ୍ଟି ହେଉଛି। ଏଇ ନୂଆ ନୂଆ ରୋଗ ସୃଷ୍ଟି ହେବାର ମୁଖ୍ୟ କାରଣ ମଧ୍ୟ ମନୁଷ୍ୟ ପରିବେଶର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରୁନାହିଁ, ଯେଉଁଦ୍ୱାରା କି ଏଇ ରୋଗ ଗୁଡ଼ିକ ସୃଷ୍ଟି ହେଉଛି। ତେଣୁ ମନୁଷ୍ୟ ବହୁତ ବୁଦ୍ଧିମାନ ଏବଂ ସବୁଠାରୁ ଶକ୍ତିଶାଳୀ ଯଦି କୁହାଯିବା, ମିନ୍ସ ମାଇଣ୍ଡରେ ସବୁଠୁ ଶକ୍ତିଶାଳୀ ପ୍ରାଣୀ ହୋଇଥିଲେ ମଧ୍ୟ ଯେତେବେଳେ ରୋଗ ଆସିଛି, ମନୁଷ୍ୟକୁ ଅସହାୟ କରିଦେଇଛି। ବୁଝିପାରିଲ ପିଲାମାନେ? ତେଣୁ ଆମେ ରୋଗଠୁ କିପରି ବଞ୍ଚି ରହିବା, ସେଥିପ୍ରତି ଆମେ ସଦାସର୍ବଦା ଚେଷ୍ଟା କରିବା। ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଏଇ ସ୍ଲାଇଡ଼ରୁ ଆମେ କ'ଣ ଶିଖିଲେ ନା, ସାଧାରଣ ସୁସ୍ଥ ଜୀବନରେ ରୋଗ ଆସିବାର ମୁଖ୍ୟତଃ କାରଣ ପରିବେଶ ଏବଂ ପରଜୀବୀ। ଉଦ୍ଭିଦ ଜଗତ ଦ୍ୱାରା ଯେଉଁ ରୋଗ ରହିଛି ଏବଂ ପ୍ରାଣୀ ଜଗତ କିପରି ରୋଗଗ୍ରସ୍ତ ହେଉଛନ୍ତି, ତାହା ଆମେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା, ଆମେ ରୋଗାଗ୍ରସ୍ତ ବୋଲି କାହାକୁ କହିଥାଉ ବା ରୋଗାବସ୍ଥା ବୋଲି କାହିଁକି? ମୁଁ କହିଛି ପ୍ରଥମରୁ ନା, ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀରର କାର୍ଯ୍ୟକଳାପରେ ଦେଖାଗଲେ ଆମେ ତାକୁ ରୋଗାବସ୍ଥା ବୋଲି କହିଥାଉ। ଯଦି ଆମ ଶରୀରର ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ରହିଛି, ଯେ ସେଥିରେ କିଛି ଭିନ୍ନତା ଦେଖାଗଲା, ତେବେ ଆମେ କହିଲେ ନା ଆମେ ରୋଗରେ ପୀଡ଼ିତ ଅଛୁ। ବର୍ତ୍ତମାନ ମୁଁ ଛିଡ଼ା ହେଇ ପିଲାମାନେ ତୁମମାନଙ୍କୁ ପଢ଼ାଉଛି। ମୋର ବର୍ତ୍ତମାନ ସବୁ ପାର୍ଟ, ଏଭ୍ରି ପାର୍ଟ ଠିକ୍ ଚାଲୁଛି। ଯଦି ମୋର ଆଜି ନାକରୁ ପାଣି ଝରୁଥାନ୍ତା, ମୁଁ ଠିକ୍ସେ ତୁମକୁ ପଢ଼ାଇ ପାରିଥାନ୍ତି କି? ପଢ଼ାଇ ପାରିନଥାନ୍ତି। ଛିଙ୍କୁଥାନ୍ତି ବାରମ୍ବାର, ତେବେ ଠିକ୍ସେ ପଢ଼ାଇ ପାରିଥାନ୍ତି କି? କଦାପି ପଢ଼ାଇ ପାରିନଥାନ୍ତି। ତାର କାରଣ ହେଉଛି ମୋର ଯେଉଁ ସ୍ୱଭାବ ରହିଛି ବା ମୋ ଶରୀରର ଯେଉଁ ସ୍ୱଭାବ ରହିଛି, ତାହା ସୁଚାରୁ ରୂପେ ଠିକ୍ ନାହିଁ। ତେଣୁ ମୋତେ କିଛି ରୋଗ ହେଇଛି। ବୁଝିପାରିଲ ପିଲାମାନେ? ଯେମିତି ଏଠି ଉଦାହରଣ ହେଇଛି, ଯଦି ଜଳବାୟୁର ପରିବର୍ତ୍ତନ ହେଲା, ସର୍ଦ୍ଦି, ଥଣ୍ଡା, ଜ୍ୱର, ଏହା ଭୌତିକ ପରିବର୍ତ୍ତନ। ଜଳବାୟୁର ପରିବର୍ତ୍ତନ ତ ଆମେ କରୁନାହାନ୍ତି, ଭୌତିକ ପରିବର୍ତ୍ତନ। ଏବେ ମଧ୍ୟ ଯଦି ଆମେ କହିବା, ଜଳବାୟୁର ପରିବର୍ତ୍ତନ ମନୁଷ୍ୟ ମଧ୍ୟ କରୁଛି। ଠିକ୍ ସମୟରେ ବର୍ଷା ହେଉନାହିଁ, ଅଦିନରେ ବର୍ଷା ଆସିଯାଉଛି। ତେଣୁ ଗୋଟେ ଯଦି ଉଦାହରଣ ନେବା ପିଲାମାନେ, ଖରା ଦିନରେ ବଡ଼ି କ'ଣ ଚାହେଁ ନା ଟିକେ ଥଣ୍ଡା କରିବା ପାଇଁ ବଡ଼ି ଚାହେଁ। ନିଜର ବଡ଼ିକୁ କ'ଣ ହୁଏ, ଯେଉଁ ଖରା ଦିନରେ ଆମର ଝାଳ ବାହାରେ, କ'ଣ ହୁଏ ପିଲାମାନେ, କାହିଁକି ବାହାରେ? ବର୍ତ୍ତମାନ କ୍ୱେଶ୍ଚିନ୍ ଆସିବ। ଖରା ଦିନରେ ସାଧାରଣ ବାୟୁମଣ୍ଡଳ ଉତ୍ତପ୍ତ ଥାଏ। ଉତ୍ତପ୍ତ ଥିଲାବେଳେ ପିଲାମାନେ କ'ଣ ହୁଏ ନା ବଡ଼ି ତାକୁ ଟିକେ ଥଣ୍ଡା ଦରକାର, ମେଣ୍ଟେନ୍ କରିବା ପାଇଁ ବଡ଼ି ମଧ୍ୟ ଚାହିଁବ। ଯେଉଁ ବଡ଼ି ଭିତରେ ରହିଛି ଆଣ୍ଟିବଡ଼ି, ସେ ଚାହିଁବ ବଡ଼ିକୁ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ। ତେଣୁ ସେ ତାର କ'ଣ ହୁଏ ନା ସ୍ୱେଟ୍ ଗ୍ଲାଣ୍ଡ ମାନଙ୍କରୁ ବା ଝାଳର ଯେଉଁ ଗ୍ରନ୍ଥି ଗୁଡ଼ିକ ରହିଛି, ସେଥିମଧ୍ୟରୁ ସିଏ ଜଳ ନିଷ୍କାସନ କରେ। ଜଳ ନିଷ୍କାସନ କରିବା ଦ୍ୱାରା କ'ଣ ହୁଏ? ଆମକୁ ଟିକେ ହାଲକା ଫିଲ୍ ହୁଏ ବା ବଡ଼ିର ଟେମ୍ପରେଚରକୁ ସିଏ ମେଣ୍ଟେନ୍ କରେ।
ଏବଂ ଦେଖିବ, ଶୀତ ଟାଇମ୍ରେ ଆମ ରୁମ ଗୁଡ଼ିକ ସବୁ ଟାଙ୍କୁରି ଉଠେ। ବଡ଼ି କ'ଣ କରେ? ସେ ଝାଳ ଗ୍ରନ୍ଥି ଗୁଡ଼ିକ ସବୁ କ୍ଲୋଜ୍ କରିଦେବା ପାଇଁ ଚେଷ୍ଟା କରେ, ବଡ଼ିଟିକୁ ସଂକୁଚିତ କରିଦେବା ପାଇଁ ଚେଷ୍ଟା କରେ। ଯଦି ସେଇ ଟାଇମ୍ରେ ବର୍ଷା ହେଇଯାଉଛି, ତେବେ କ'ଣ ହେବ? ବର୍ତ୍ତମାନ ଝାଳ ରନ୍ଧ୍ର ଗୁଡ଼ିକ ଖୋଲା ଅଛି, ବର୍ତ୍ତମାନ ବର୍ଷା ହେଇଗଲା, ସେ ଝାଳ ରନ୍ଧ୍ର ମଧ୍ୟ ଦେଇ ୱାଟର ପଶିବ। ବୁଝିପାରିଲ ପିଲାମାନେ? ଯେଉଁଠି ଝାଳ ବାହାରିବା କଥା, ସେଠି ପାଣି ପଶୁଛି, ତେବେ କ'ଣ ହେବ? ରୋଗଗ୍ରସ୍ତ ହେବ। ବୁଝିପାରୁଛ ପିଲାମାନେ? ସେଇଥିପାଇଁ ସାଧାରଣତଃ କୁହନ୍ତି ଯେ ଯେତେବେଳେ ମଣିଷ ଦେହରେ ପ୍ରବଳ ଝାଳ ଥିବ, ଗାଧୋଇବା କଥା ନୁହେଁ। କାହିଁକି ଘରମାନଙ୍କରେ ମନା କରନ୍ତି ନା, ସେତେବେଳେ ସ୍ୱେଟ୍ ଗ୍ଲାଣ୍ଡ ଗୁଡ଼ିକ ଓପନ୍ ଥାନ୍ତି ଏବଂ ତୁମର ଯଦି ଆଜି ଝାଳ ପ୍ରବଳ ମାତ୍ରାରେ ଅଛି, ତୁମେ ଯାଇ ଗାଧୋଇ ଦେଉଛ, ତେବେ ଦେଖିବ ନେକ୍ସଟ କାଲି ତୁମର ଜ୍ୱର କିମ୍ବା ଥଣ୍ଡା ହେଇଯାଉଛି। ଏବଂ କିଛି ଜୈବିକ ପରିବର୍ତ୍ତନ, ଯେମିତି ମ୍ୟାଲେରିଆ, ଡେଙ୍ଗୁ, ଏ ମଶାମାନଙ୍କ ଦ୍ୱାରା ହେଉଛି। ବୁଝିପାରିଲ ପିଲାମାନେ ଯେ ରୋଗ ଅବସ୍ଥା କାହିଁକି ହୁଏ ଏବଂ ରୋଗ ଅବସ୍ଥା କ'ଣ, ଏହା କିପରି ଗୋଟେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ଟ୍ରାନ୍ସଫର ହୁଏ? ଏହା କାହା ଦ୍ୱାରା ହୁଏ? ଜୈବିକ ପରିବର୍ତ୍ତନ ବା ଜୀବମାନଙ୍କ ଦ୍ୱାରା। ଗୋଟିଏ ରୋଗୀ ଠାରୁ ଅନ୍ୟ ରୋଗୀକୁ ରୋଗଟି ଟ୍ରାନ୍ସଫର ହେବାର ମୁଖ୍ୟ କାରଣ ହେଉଛି ଜଳ, ବାୟୁ ଏବଂ ଜୈବିକ ଯେତେ ପରଜୀବୀ ମାନେ ରହିଛନ୍ତି। ବୁଝିପାରିଲ ପିଲାମାନେ? ଯଦି ଇଏ ଗୋଟେ ରୋଗୀ ଅଛି, ଯଦି ଆମେ ଗୋଟିଏ ସର୍ଦ୍ଦି ରୋଗଟିଏ ଅଛି, ଘରେ କୁହନ୍ତି ଯେ ଯାହାର ସର୍ଦ୍ଦି ହେଉଛି କିମ୍ବା ରୋଗ ହୋଇଛି, ତା ପାଖକୁ ବହୁତ କମ୍ ଯିବା ଆସିବା କର। ଏବଂ ଯେତେବେଳେ କରୋନା ମଧ୍ୟ ହେଇଥିଲା, ଆମେ କହୁଥିଲେ କି ରୋଗୀଙ୍କ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ଜିନିଷ, ତାକୁ ଆମେ ଛୁଇଁବା ନାହିଁ କିମ୍ବା ତା ପାଖକୁ ଯିବା ନାହିଁ। ତାର ମୁଖ୍ୟ କାରଣ ହେଉଛି ଏହା ଗୋଟିଏ ଇନଫେକ୍ଟିସିୟସ୍ ଡିଜିଜ୍, ମାନେ ଗୋଟିଏ ଟ୍ରାନ୍ସଫର୍ମେବଲ୍ ଡିଜିଜ୍। ଜଣଙ୍କ ଠାରୁ ଅନ୍ୟ ଜଣକୁ ବାୟୁ ଦ୍ୱାରା, ଜଳ ଦ୍ୱାରା ଏବଂ ପରଜୀବୀମାନଙ୍କ ଦ୍ୱାରା ବ୍ୟାପି ଯାଇଥାଏ। ବୁଝିପାରିଲ ପିଲାମାନେ? ତେଣୁ ଆମେ ସେଥିପ୍ରତି ଯତ୍ନବାନ ହେବା ଦରକାର। ରୋଗୀକୁ ଘୃଣା କର ନାହିଁ। କ'ଣ କୁହାଯାଏ? ରୋଗୀକୁ ଘୃଣା କର ନାହିଁ। କାହାକୁ ଘୃଣା କରିବ? ରୋଗକୁ ଘୃଣା କର। ବୁଝିପାରିଲ ପିଲାମାନେ? Don't hate ଯାହାକୁ ଡିଜିଜ୍ ହେଇଛି, ଠିକ୍, ଡିଜିଜିୟସ୍ ପର୍ସନ୍। କିନ୍ତୁ କାହାକୁ ହେଟ୍ କରିବ? ଯାହାର ରୋଗଟିକୁ ହିଁ ହେଟ୍ କରିବ। ବୁଝିପାରିଲ ପିଲାମାନେ? କ'ଣ କୁହାଯାଏ? ରୋଗୀକୁ ଘୃଣା କର ନାହିଁ, ରୋଗକୁ ଘୃଣା କର, ଯେମିତି ଏଇ ରୋଗ ସେକେଣ୍ଡ ଟାଇମ୍ ଆଉ କୋଉ ମଣିଷ ଦେହକୁ ଯିବ ନାହିଁ।